ରାସ୍ତା କାମ ପାଇଁ ବଳି ପଡିଲା ଚାଷ, ଜମିରୁ ହୋଇପାରୁନି ଜଳ ନିଷ୍କାସନ। ପାରାଦୀପ ଚଣ୍ଡିଖୋଲ 53 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାମ ଚାଲିଛି। ଘରୋଇ କମ୍ପାନୀକୁ ଦାୟିତ୍ୱ ଦେଇଛି ଜାତୀୟ ରାଜପଥ ପ୍ରାଧିକରଣ। କିନ୍ତୁ କାମ ଚାଲିଥିବା ବେଳେ ଜଳ ନିଷ୍କାସନ ବାଟ ବନ୍ଦ କରାଯାଇଥିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଜମିରେ ପାଣି ଜମି ରହୁଛି। ତେଣୁ ଅମଳ ଉଜୁଡ଼ିବା ଚିନ୍ତାରେ ରହିଛନ୍ତି ଚାଷୀ। ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ଚାଷୀ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ଅଭିଯୋଗ ପରେ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ, ଜଳସେଚନ ଏବଂ ଜଳ ନିଷ୍କାସନ ବିଭାଗୀୟ ଅଧିକାରୀ, ଜାତୀୟ ରାଜପଥ ପ୍ରାଧିକରଣ ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
କେନାଲ ବେଡ୍ ସଫା ହେଇନି, ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ଦ୍ୱାରା ଯେଉଁଟା ଅବରୋଧ କରାହେଇଥିଲା, ସେ ବାବଦରେ କର୍ତ୍ତୃପକ୍ଷଙ୍କୁ ଆଜି ଅବଗତ କରିଲା। ବହୁତ ବାର କହିଲା ପରେ ସେମାନେ ଆସିଥିଲେ। ଯାଉ ସ୍ଥାନୀୟ ବିଧାୟକଙ୍କ ହସ୍ତକ୍ଷେପ ଫଳରେ ସେମାନେ ଏନ୍ଏଚ୍ ପ୍ରତିନିଧି ପ୍ଲସ୍ ଆମର ଜିଲ୍ଲାର ପିଡି ମହୋଦୟ ଏବଂ ଡିପାର୍ଟମେଣ୍ଟର ଅଧିକାରୀମାନେ ଆସିକରି ପହଞ୍ଚିଥିଲେ। ଏଡିଏମ୍ ମହାଶୟ ବି ଆସିଥିଲେ। ଏମାନେ ଆମ ଚାଷୀମାନେ ଏଠି ଉପସ୍ଥିତ ଥିଲେ। ସେମାନେ ଯେଉଁ କେନାଲ ପାଣିକି ଯେଉଁ ଏବେ ଭାଙ୍ଗି ଦେଇଛନ୍ତି ବନ୍ଧ, ତାକୁ କେମିତି ଶୀଘ୍ର ଚାଷ ଭିତରେ, ଏଇ ମାସ ଶେଷ ଭିତରେ କମ୍ପ୍ଲିଟ୍ କରିବେ ବୋଲି କଥା ପ୍ରତିଶ୍ରୁତି ଦେଲେ।
ଯଦି ନ୍ୟାସନାଲ୍ ହାଇୱେ ଅଥରିଟି ଆଉ ଡ୍ରେନେଜ୍ ଡିଭିଜନ ଅଥରିଟି ଯଦି ୟା ଉପରେ ଆଲୋକପାତ ନ କରନ୍ତି, ତାହେଲେ ଆମେ ଚାଷୀ କୂଳ ଭାସିଯିବୁ। ସେକୁ କେମିତି ଯାଇକିରି ନବରକାନ ନଈରେ ସେ ପାଣି ଡ୍ରେନ୍ ହେବ, ସେଇ ବ୍ୟବସ୍ଥାଟା ପାଇଁ ଆମେ ଆଜି ଆପଣମାନଙ୍କ ପାଖରେ ଆପତ୍ତି ରଖୁଛୁ, ଅଭିଯୋଗ ରଖୁଛୁ। ଆଉ ଆମେ ଚାହୁଁ ଯେ କେମିତି ଏଇ ବର୍ଷା ଆରମ୍ଭରୁ, ବର୍ଷା ନ ହେବା ପୂର୍ବରୁ କେମିତି ଡ୍ରେନେଜଟା ହେଇଯାଉ।
ଆମେ ଯେଉଁଠି ଯେଉଁଠି ବ୍ଲକେଜ୍ ହେଇଛି, ଚାଷୀମାନଙ୍କର ମତାମତ ବି ନେଉଛୁ ଯେ ନ୍ୟାଚୁରାଲି କେମିତି ପାଣି କେଉଁ ବାଟରେ ଯାଉଥିଲା ଟ୍ରାଡ଼ିସନାଲି ଏବଂ ସେଇଟାକୁ ଯେମିତି ରିଷ୍ଟୋର କରାଯିବ, ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଆମେ ସମନ୍ୱୟ ସମସ୍ତଙ୍କ ସହିତ ରଖିକି କେମିତି କାମ ହେବ, ଆଜି ସେଥିପାଇଁ ଆମେ ଫିଲ୍ଡ ଭିଜିଟ୍ କରୁଛୁ। ଆଗାମୀ ଦିନରେ ଯେଉଁଠି ଯେଉଁଠି ଲୋକଙ୍କର ମତାମତ ଅନୁସାରେ ଯେଉଁଠି ବ୍ଲକେଜ୍ ଆମେ ଭିଜିବୁଲ୍ ପାଉଛୁ, ସେଗୁଡ଼ାକ କ୍ଲିଅର୍ ହେବ ତୁରନ୍ତ। ଆଉ ଯେଉଁଠି ପାଣିର ସମସ୍ୟା ରହୁଛି, ଡ୍ରେନେଜଟା ଅଟକି ଯାଉଛି, ତାକୁ ବି କ୍ଲିଅର୍ କରିବା ପାଇଁ ଏନ୍ଏଚ୍ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଆମେ ନିର୍ଦ୍ଦେଶ ଦେବୁ।